ଆଚ୍ଛା, ଯାତ୍ରାକୁ ନେଇକି ଦୁଇ ତିନିଟି ଅଭିଯୋଗ ଅଛି। ଏକ ନମ୍ବର ଅଭିଯୋଗ ହେଉଛି ଯେ ଭଲ ଘରର ଦର୍ଶକମାନେ ଝିଅ ବୋହୂଙ୍କୁ ନେଇକି ରାତି ଅନିଦ୍ରା ହେଇକି ଯାତ୍ରା ମଞ୍ଚକୁ ଆସନ୍ତି ନାହିଁ। ପ୍ରକୃତରେ ଏଥିରେ କିଛି ମାତ୍ରାରେ ସତ୍ୟତା ଅଛି କି ନାହିଁ?
ମୁଁ ଏଇ 3 ବର୍ଷ ଭିତରେ ଅନୁଭବ କରୁଛି ଯେ ବୋଧେ ଧାରା ବଦଳୁଛି, ଭଲ ଭଲ ଘର ଦର୍ଶକମାନେ ଆସୁଛନ୍ତି। ମୁଁ 2 ବର୍ଷ ତୁଳସୀରେ ରହିବା ଭିତରେ ଅନୁଭବ କଲି, ବହୁତ ଭଲ ଭଲ ଦର୍ଶକ, ଡାକ୍ତର, ଇଞ୍ଜିନିୟର, ସେମାନେ ସବୁ ଆସିଛନ୍ତି ଯାତ୍ରା ଦେଖିବା ପାଇଁ।
କିନ୍ତୁ ଗୋଟିଏ ନକାରାତ୍ମକ ଧାରଣା ଲୋକଙ୍କ ଭିତରେ ଅଛି ଯେ ବହୁତ ଉଶୃଙ୍ଖଳ ଯୁବକ ଦର୍ଶକ ଭାବରେ ଯାଇଥିବେ, କିଏ ସିଟି ମାରୁଥିବେ, କିଏ ସ୍ଲାଙ୍ଗ ଲାଙ୍ଗୁଏଜରେ ପାଟି କରୁଥିବେ, ତ ଆମ ଘରର ଝିଅ ବୋହୂମାନଙ୍କୁ ନେଇ ଆମେ ଏଇ ଯାତ୍ରା ପାଇଁ ସେଇ ଦର୍ଶକଙ୍କ ଭିତରେ ବସିବା ଉଚିତ ହେବ କି ନାହିଁ? ଏମିତି ଗୋଟେ ଧାରଣା ଲୋକଙ୍କ ଭିତରେ ଅଛି କି ନାହିଁ, ସତ କୁହନ୍ତୁ।
ଗୋଟେ ଯାତ୍ରା ଆଜି ଗୋଟେ ଗାଁରେ ପଡ଼ିଛି, ଗୋଟେ ଟେଣ୍ଟ ଭିତରେ ଚେୟାରର ସଂଖ୍ୟା ହେଉଛି 2000 2500, ହାଉସଫୁଲ୍ ଅଛି। ଆପଣ ଯେଉଁ କୋଶ୍ଚିନ୍ କଲେ ଯେ ତା ଭିତରେ ଡର ଅଛି, କିଏ ସ୍ଲାଙ୍ଗସ୍ ୟୁଜ୍ କରିବ, କ'ଣ ହେବ କ'ଣ ନାହିଁ, ତେଣୁ ବହୁତ ଭଲ ଘରର ଦର୍ଶକ ଯାଆନ୍ତି ନାହିଁ। ଯଦି ଯାଆନ୍ତି ନାହିଁ, ସେମ୍ ଜିନିଷ ଆମର ଐତିହାସିକ ବାଲିଯାତ୍ରାରେ ବି ହୁଏ। କେତେ ଭିଡ଼, କେତେ ଠେଲା ପେଲା, ତା ଭିତରେ ବି ସ୍ଲାଙ୍ଗସ୍ ହୁଏ, ଚୋରି ହୁଏ, ମିସବିହେଭ୍ କରନ୍ତି, ତାପରେ ବି ଭିଡ଼ ହୁଏ। ଲୋକଙ୍କ ଭଲ ପାଇବା, ତେଣୁ ଯେଉଁଠି ଭଲ ପାଇବା ଥିବ ସେଠି ଚାଲିବ।